Hello my dear student, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ, ଦେଖ ପିଲାମାନେ, ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023ର ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସର ପ୍ରଥମ ପତ୍ର ଅବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତା ସହିତ କ'ଣ କରିବା ପିଲାମାନେ? 50ରୁ 50 ପୁରା 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା। ଏହି ପ୍ରଶ୍ନ ମଧ୍ୟ ତୁମର କ'ଣ ଅଟେ? ଅରିଜିନାଲ୍ ପ୍ରଶ୍ନପତ୍ର ଅଟେ, ଯେଉଁଟାକି ତୁମର ସେଟ୍ ଡିର କପିରାଇଟ୍ ଅଷ୍ଟା ତରଫରୁ ଆସିଥିବା। ପିଲାମାନେ, ଚାଲ ଡିସ୍କସନ୍ କରିବା ବେଶୀ ସମୟ ନକରି। ଡିସ୍କସନ୍ କରିବା ପୂର୍ବରୁ ଖାଲି ଗୋଟିଏ କେବଳ କହୁଛି ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। କ'ଣ କରିବ ତୁମେ? ଆରମ୍ଭରୁ ତୁମେ କ'ଣ କର ପିଲାମାନେ? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ତୁମେ 50ରୁ 50 ଆଣିବା ଅଛି, ତାହେଲେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବ। ଆଉ କ'ଣ ଦେଖ ପିଲାମାନେ, 11ଟା 57, ମାନେ ତୁମର ରାତ୍ରି ଅନିଦ୍ରା ହେଇକି ତୁମର ଭିଡ଼ିଓ ବନାଉଛି। ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, କାହିଁକିନା ଆମେ 70Kର ପାଖାପାଖି ହେଇଗଲାଣି ପିଲାମାନେ। ଚାଲ ଏବେ ଡିସ୍କସନ୍ କରିବା। ଦେଖ କ'ଣ ଅଛି, କେଉଁଟି ଏକ ସମଗତି ଅଟେ? ସମଗତି କେଉଁଠାରେ ପିଲାମାନେ? ସମଗତି ହେଉଛି ତୁମର ଆଲୋକର ଗତି। ଆଲୋକର ଗତିକୁ ଆମେ ସମଗତି ବୋଲି କହିଥାଉ। ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କିଛି ଦୂରତାକୁ ଏକ ଯାନ 60 କିଲୋମିଟର ପର ଆୱାର ବେଗରେ ଯାଇ 40 କିଲୋମିଟର ଆୱାର ବେଗରେ ଫେରି ଆସିଲେ ସେହି ଯାନର ହାରାହାରି ବେଗ କେତେ? ସେହି ଯାନର ହାରାହାରି ବେଗ କେତେ ହେବ? 48 କିଲୋମିଟର ପର ଆୱାର ହେବ, ହେଲା। 60 କିଲୋମିଟର ପର ଆୱାର ବେଗକୁ ମିଟର ସେକେଣ୍ଡ ଏକକରେ ରୂପାନ୍ତରିତ କଲେ କ'ଣ ହେବ? ମିଟର ସେକେଣ୍ଡ ପିଲାମାନେ, ତୁମର ମିଟର ସେକେଣ୍ଡ। ବହୁ ସମୟ ଏଇ ଗଲା ପରେ ଏଇ ପ୍ରଶ୍ନର ଆନ୍ସର୍ଟି ବାହାରିଛି, ସଠିକ୍ ଆନ୍ସର୍ଟି। ତାହା ହେଉଛି ପିଲାମାନେ 50/3 meter per second। ବହୁତ ସମୟ ଲାଗିଛି ପିଲାମାନେ, ତୁମକୁ ମିନିମମ୍ 10ରୁ 15 ମିନିଟ୍ ଲାଗିଲା ଏ ପ୍ରଶ୍ନ କରିବା ପାଇଁ। ସେଥିପାଇଁ ତୁମେ କ'ଣ କର, ସମସ୍ତେ ଲାଇକ୍ କର ଏହି ପ୍ରଶ୍ନ ପାଇଁ, ହେଲା। ତାପରେ ତୁମର 4 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଏକ ସମବୃତ୍ତୀୟ ଗତିର ଉଦାହରଣ? ସମବୃତ୍ତୀୟ କ'ଣ ତୁମର ହେଉଛି ପିଲାମାନେ? ତୁମର ତ୍ୱରାନ୍ୱିତ, ସମବେଗରେ ଗତି ଏବଂ ବୃତ୍ତାକାର ପଥର ଗତି, ତିନୋଟି। ସେଥିପାଇଁ ଏଇ ସମସ୍ତ ତୁମର ଆନ୍ସର୍ଟି ହେବ। ତାପରେ ଦେଖ ପିଲାମାନେ, ଗୋଟିଏ ବସ୍ତୁରେ ଗତି ଚାଲୁ ରଖିବା ପାଇଁ କେଉଁ ପ୍ରକାର ବଳ ଆବଶ୍ୟକ? କେଉଁ ପ୍ରକାର ବଳ ଆବଶ୍ୟକ? ତାହା ହେଉଛି ତୁମର ଅସନ୍ତୁଳିତ ବଳ ଆବଶ୍ୟକ, ହେଲା। ଅସନ୍ତୁଳିତ ବଳ ଆବଶ୍ୟକ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ, ଷ୍ଟାରି ମେସେଞ୍ଜର ପୁସ୍ତକ କିଏ ରଚନା କରିଥିଲେ? ଷ୍ଟାରି ମେସେଞ୍ଜର କିଏ କରିଥିଲେ? ତୁମର ଗାଲିଲିଓ, ହେଲା। ତାପରେ ଦେଖ ଦଶମ ପ୍ରଶ୍ନ, 10 ନ୍ୟୁଟନ୍ ବଳ କାହା ସହିତ ସମାନ? ଭେରି ଇଜି କ୍ୱେଶ୍ଚନଟା ଆସିଛି ତୁମର ସପ୍ତମ ନମ୍ବର ପ୍ରଶ୍ନ, ଯେଉଁଟାକି ତୁମର ଆନ୍ସର୍ ହେବ 10 kg into 1 meter second square। ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍ଟି। ଅଷ୍ଟମ ପ୍ରଶ୍ନ ଦେଖ, ଅଷ୍ଟମ ପ୍ରଶ୍ନ, ଗୋଟିଏ ବାକ୍ସକୁ ଚଟାଣରେ ଠେଲିବା ବେଳେ, ଚଟାଣକୁ ଠେଲିବା ବେଳେ କ'ଣ ହୁଏ? ଘର୍ଷଣ ବଳ ଓ ଠେଲା ବଳ ସମ୍ବନ୍ଧରେ କେଉଁଟି ସତ୍ୟ? କେଉଁଟି ସତ୍ୟ? ତୁମର ହେବ ଆନ୍ସର୍ଟି ଉଭୟ ପରସ୍ପର ବିପରୀତ ଦିଗରେ କାର୍ଯ୍ୟ କରେ, ଯେଉଁଟାକି ତୁମର ଅପସନ୍ ବିରେ ଦେଇଛି। ଅପସନ୍ ବି ହେବ, ହେଲା, ତୁମର ଅପସନ୍ ବି। କେଉଁଟି ଏକ ସଦିଶ ରାଶି ନୁହେଁ? ନୁହେଁ ବୋଲି ପଚାରିଛି, ସଦିଶ ରାଶି ନୁହେଁ ବୋଲି ସେ ପଚାରିଛି। ତୁମର ସମ୍ବେଗ ସଦିଶ ରାଶି, ବଳ ସଦିଶ ରାଶି, ତ୍ୱରଣ ସଦିଶ ରାଶି, କିନ୍ତୁ ବସ୍ତୁତ୍ୱ ହେଉଛି ତୁମର ତ୍ୱରଣ ତୁମର ସଦିଶ ରାଶି ନୁହେଁ। ସେଥିପାଇଁ ଆନ୍ସର୍ ହେବ କ'ଣ? ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦଶମ ପ୍ରଶ୍ନ ଦେଖ, ନିମ୍ନଲିଖିତର କେଉଁଟି ସମ୍ବେଗର ଏକ ବ୍ୟଞ୍ଜକ ନୁହେଁ? କ'ଣ ସେଟା ଆନ୍ସର୍ ହେବ? ନ୍ୟୁଟନ୍। ତାର ଆନ୍ସର୍ ହେବ କ'ଣ? ନ୍ୟୁଟନ୍। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକ ଅନ୍ତଃମିଶ୍ରଣ କାରଣରୁ କ'ଣ କୁହାଯାଏ? ଅନ୍ତଃମିଶ୍ରଣ କାରଣ ତାହାକୁ କ'ଣ କୁହାଯାଏ? ବିସରଣ କୁହାଯାଏ। କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱର ଏକକ କ'ଣ କୁହାଯାଏ? ସାନ୍ଦ୍ରତା କୁହାଯାଏ। କେଉଁଠାରେ ଅପସନ୍ ଅଛି ତୁମର? ଯେଉଁଟାକି ତୁମର ଅପସନ୍ ଡି ଅଛି। ତୁମର 12 ନମ୍ବର ହେବ ଜଳର ସାନ୍ଦ୍ରତା କୁହାଯାଏ। ମନେ ରଖ, ହେଲା, ଜଳର ସାନ୍ଦ୍ରତା କୁହାଯାଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟା ତୁମର 13 ନମ୍ବର ପ୍ରଶ୍ନ, 100 ଡିଗ୍ରୀ ସେଲସିୟସକୁ କେଲଭିନ୍ ସ୍କେଲରେ ପରିଣତ କଲେ କେତେ ମିଟର ବାହାରିବ? ତୁମର କେତେ ମିଟର ବାହାରିବ? ତୁମର ଆନ୍ସର୍ ହେବ ପିଲାମାନେ 373 କେଲଭିନ୍। ବାହାର କରିକି ଦେଖ, ତୁମର ନିଶ୍ଚିତ ଭାବେ ଏତିକି ହେବ, ହେଲା। ତାପରେ ଦେଖ 14 ନମ୍ବର ପ୍ରଶ୍ନ, କଠିନ ପଦାର୍ଥର କଠିନ ଅବସ୍ଥାକୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରତିକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାହାକୁ କୁହାଯାଏ ପିଲାମାନେ ବିଗଳନ, ହେଲା। ତାପରେ ଦେଖ 15 ନମ୍ବର ପ୍ରଶ୍ନ, ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଲିବା ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ପରିଘଟଣା ଅଟେ? କେଉଁ ପ୍ରକାର ପରିଘଟଣା ଅଟେ? ତୁମର ସାମଗ୍ରିକ ପରିଘଟଣା ଅଟେ, ଯେଉଁଟାକି ତୁମର ଅପସନ୍ ଏରେ ତୁମର ଦେଇଦେଇଛି, ହେଲା, ଅପସନ୍ ଏରେ ତୁମର ଦେଇଦେଇଛି। କେଉଁଟି ଏକ ଉଦ୍ଭପାତି ନୁହେଁ? ଉଦ୍ଭପାତି ତୁମର ନୁହେଁ, ସେଇଟା ହେଉଛି ତୁମର ପିଲାମାନେ ଏମୋନିଆ। ଏମୋନିଆ ହେଉଛି ତୁମର ଉଦ୍ଭପାତି ନୁହେଁ। ତାପରେ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ର ଗନ୍ଧ କିପରି ଥାଏ? ହାଇଡ୍ରୋଜେନ୍ ସଲଫାଇଡ୍, ଏହି ପ୍ରଶ୍ନଟି ମୁଁ ଛୁଆ ସାନ ବେଳୁ ପୁରା ପଢ଼ି ଆସୁଛି ପିଲାମାନେ। ତାର ଆନ୍ସର୍ ହେଉଛି ପଚା ଅଣ୍ଡା। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ, କେଉଁଟି ଘନକୁହୁଡ଼ିର ବିକ୍ଷେପିତ ପ୍ରାବସ୍ଥା ଅଟେ?
ବିକ୍ଷେପିତ ପ୍ରାବସ୍ଥା ଅଟେ, ଯେଉଁଟା ହେଉଛି ତୁମର ତରଳ। ଏକ ମୋଟର ଯାନରେ ଓଡୋମିଟର ଦ୍ୱାରା କେଉଁଟି ମାପାଯାଏ? ଓଡୋମିଟର ଦ୍ୱାରା କ'ଣ ମାପାଯାଏ? ତୁମର ଅତିକ୍ରାନ୍ତ ଦୂରତା। ଏକ ବସ୍ତୁ ଏକକ ସମୟରେ ଅନ୍ତରାଳରେ ଅତିକ୍ରମ କରୁଥିବା ଦୂରତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାହାକୁ ବେଗ କୁହାଯାଏ। 373 କେଲଭିନ୍ ତାପମାତ୍ରା ଜଳର କଣିକା ଓ ବାଷ୍ପର କଣିକା ମଧ୍ୟରୁ କାହାର ଶକ୍ତି ଅଧିକ? ତାର ଆନ୍ସର୍ ହେବ, କହିଦେଉଛି, ବାଷ୍ପୀକଣିକା ବା ବାଷ୍ପ କଣିକା। ତାପରେ ଦେଖ, ତୁମର ପରବର୍ତ୍ତୀ 22 ନମ୍ବର ପ୍ରଶ୍ନ, 1 ମିଟର କେତେ ନାନୋମିଟର? ନାନୋମିଟର କ'ଣ? ନାନୋମିଟର କ'ଣ? ଦେଖ, ତାର ଆନ୍ସର୍ ହେବ ପିଲାମାନେ 10 ଟୁ the power କେତେ ପିଲାମାନେ? 9। ଚିନି ପାଣି ଦ୍ରବଣ ନିମନ୍ତେ ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ଏକ ବା ଏକାଧିକ ବିକଳ୍ପ ଗ୍ରହଣୀୟ? ଜଳରେ ଦ୍ରବଣ କ'ଣ? ଜଲରେ ଦ୍ରବଣ, ଜଳରେ କଠିନ ଦ୍ରବଣ ଠିକ୍ ଅଛି, କଠିନ ତରଳ ଦ୍ରବଣ ଭୁଲ ଅଛି, ଏହା ହେବ ନାହିଁ ତୁମର, ଏଭଳି ହୋଇନାଇଥାଏ। ତାପରେ ତୁମର ଜଳ ଦ୍ରାବକ ଚିନି ଓ ଦ୍ରବ, ହଁ ଠିକ୍ ଅଛି। ତାହେଲେ IOIII the correct answer, ଯେଟା option C the correct answer. ତାପରେ 24 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। 24 ନମ୍ବର ପ୍ରଶ୍ନ, ସସ୍ପେନ୍ସରେ ଦ୍ରବଣ କଣିକା ଗୁଡ଼ିକ କେଉଁ ପଦ୍ଧତିରେ ପୃଥକ କରାଯାଏ? ତାର ଆନ୍ସର୍ ହେଉଛି ପରିସ୍ରବଣ। ନାଇଟ୍ରୋଜେନ୍ ସ୍ଫୁଟନାଙ୍କ କେତେ? ନାଇଟ୍ରୋଜେନ୍ର ସ୍ଫୁଟନାଙ୍କ -196 ସେଲସିୟସ୍। ମିରିକାଳି ମାଛ ଜଳର କେଉଁ ସ୍ତରରେ ଖାଦ୍ୟ ସଂଗ୍ରହ କରେ? ଖାଦ୍ୟ କେଉଁଠାରେ ଖାଦ୍ୟ ସଂଗ୍ରହ କରେ? ଆନ୍ସର୍ଟି ହେବ ତୁମର 26 ପିଲାମାନେ, ନିମ୍ନ। ମିରିକାଳି ମାଛ ପଚାରିଛି, ହଁ, ନିମ୍ନ। ଯଦି ଭାକୁର ମାଛ ପଚାରିଥାନ୍ତା ତାହେଲେ ଉପର ହୋଇଥାନ୍ତା। ଆନ୍ସର୍ଟି ହେବ ତୁମର ନିମ୍ନ। ତାପରେ ଦେଖ 27, ନିମ୍ନୋକ୍ତ କେଉଁ କୃଷି ମଧ୍ୟରୁ ପୋଷଣୀୟ କୃଷି? ଦେଖ ପିଲାମାନେ, ପୋଷଣୀୟ କୃଷି କେଉଁଟା? 27 ତୁମର ପୋଷଣୀୟ କୃଷି ହେଉଛି ଜୈବିକ କୃଷି। ମହୁରେ ଶତକଡ଼ା କେତେ ଜଳ ରହିଥାଏ? ମହୁରେ କେତେ ଶତକଡ଼ା ଜଳ ରହିଥାଏ? ତୁମର 18। ଆଉ ଯେଉଁମାନେ ବି ଟେଲିଗ୍ରାମ ଜଏନ୍ କରିନାହ, ଜଏନ୍ କରିଦିଅ। ଆଉ ଯେଉଁମାନେ ସବଜେକ୍ଟିଭ୍ ପାର୍ଟ ଦେଖିନାହ, ଆମର ସବଜେକ୍ଟିଭ୍ ପାର୍ଟ ତୁମର ହ୍ୱାଇଟ୍ ପେପରର ତୁମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିପାରିବ, ହେଲା। ତାପରେ ଦେଖ 29 କ'ଣ ଦେଇଛି ତୁମର। ଦେଖ 29 କ'ଣ, କାହାକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ? ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କାହାକୁ କୁହାଯାଏ? ତୁମର କୋଷଭିତ୍ତିକୁ। DNA ଅଣୁ ମୁଖ୍ୟତଃ କେତେ ପ୍ରକାର? DNA ଅଣୁ ମୁଖ୍ୟତଃ 3 ପ୍ରକାର। ତାପରେ ଦେଖ ତୁମର ରହିଲା କ'ଣ 31 ନମ୍ବର, ଭାରତୀୟ କୃଷି ଗବେଷଣା ପରିଷଦ କେଉଁଠାରେ ଅବସ୍ଥିତ? ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ହେଲା। ତାପରେ ଦେଖ ତୁମର 32 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ତାପରେ ଦେଖ ପିଲାମାନେ, କୁକୁଡ଼ା ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ହେଇଥାଏ? ତୁମର ବୀଜାଣୁ ଦ୍ୱାରା ହେଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବ ଉର୍ବରକ ନୁହେଁ? ଜୈବ ଉର୍ବରକ ତୁମର ନୁହେଁ, ତାହା ହେଉଛି ତୁମର ଧନିଚା। ଉଦ୍ଭିଦ କୋଷରେ ମାଇଟୋକଣ୍ଡ୍ରିଆ ବ୍ୟତୀତ ଆଉ କେଉଁ ଅଙ୍ଗିକା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? ତାର ଆନ୍ସର୍ ପିଲାମାନେ ରାଇବୋଜୋମ୍, ଯେଉଁଟା ତୁମର ଚିନାବାଦାମ ଗଛର ମୂଳରେ ଥାଏ, ଯବକ୍ଷାରଜାନ ଥାଏ। ନିମ୍ନୋକ୍ତ ପ୍ରକ୍ରିୟା ଦ୍ୱାରା କୋଷର CO2 gas ନିର୍ଗତ ହୋଇ କୋଷ ବାହାରକୁ ଚାଲିଯାଏ, ତାହାକୁ କ'ଣ କୁହାଯାଏ? 35 ନମ୍ବର ହେବ ବିସରଣ, ଯେଟା ଅପସନ୍ ଏରେ ତୁମର ଦେଇଛି। ତାପରେ ଦେଖିବା 36, 36 and 37। ଘନୀଭୂତ ଦୁଗ୍ଧରେ କେତେ ପ୍ରତିଶତ କଠିନ ଦୁଗ୍ଧ ଥାଏ? ଯାହାକୁ କୁହାଯାଏ ତୁମର ଆନ୍ସର୍ଟି ହେବ 31, କଳଙ୍କି ରୋଗ। ଗହମରେ ହିଁ କଳଙ୍କି ରୋଗ ହୋଇଥାଏ, ତୁମ ଆଖି ମୁଜା କରିବ ଏଇଟା, ହେଲା। ତାପରେ ଦେଖ 38, ବ୍ରଏଲର କୁକୁଡ଼ା ଖାଦ୍ୟରେ ପୁଷ୍ଟିସାର, ସ୍ନେହସାର ସହ କେଉଁ ଭିଟାମିନ୍ ଅଧିକ ଥାଏ? ଭିଟାମିନ୍ ଏ ଓ କେ। କାହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ? ମୁଁ ତୁମର ଏହି ପ୍ରଶ୍ନର ଆନ୍ସର୍ କହିବି ନାହିଁ, ତୁମେ 39ର କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆନ୍ସର୍ଟି, ସବୁ ପିଲା ଯେମିତି ଜାଣିବେ, ହେଲା। ନ୍ୟଷ୍ଟି, ରାଇବୋଜୋମ୍, ଲବକ ନା ମାଇଟୋକଣ୍ଡ୍ରିଆ, ସମସ୍ତେ ଜାଣିବେ, ସେଥିପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ 39। ତାପରେ ଦେଖ, କୋଷ ସିଦ୍ଧାନ୍ତ କିଏ ରଚନା କରିଥିଲେ? କୋଷ ସିଦ୍ଧାନ୍ତ ସ୍ଲାଇଡେନ୍ ଆଣ୍ଡ ସ୍ୱାନ୍। ତାପରେ ଦେଖିବା ତୁମର 41, ଏକ ବା ଏକାଧିକ ଜୀବ ଜାତି ନେଇ ଗଠନକୁ କ'ଣ କୁହାଯାଏ? ଜାତି, ପ୍ରଜାତି, ବର୍ଗ ନା ବଂଶ? 41 ତୁମର ଆନ୍ସର୍ଟି ହେବ ପିଲାମାନେ ପ୍ରଜାତି। ଆନ୍ସର୍ଟି ହେବ ତୁମର ପ୍ରଜାତି, ହେଲା। ତାପରେ ଦେଖ, ଧାନର ବୈଜ୍ଞାନିକ ନାମ କ'ଣ? ଧାନର ବୈଜ୍ଞାନିକ ନାମ କ'ଣ? ଧାନର ବୈଜ୍ଞାନିକ ନାମ ହେଉଛି ତୁମର ଓରିଜା ସାଟିଭା, ଓରିଜା ସାଟିଭା। ସେପରି ମନୁଷ୍ୟର ତୁମର ନାମ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଦେଖିବା କେତେ ଜଣ ଜାଣିଛ। ତାପରେ ଦେଖ, ହାଇଡ୍ରା କେଉଁ ପର୍ବର ଅନ୍ତର୍ଭୁକ୍ତ? ହାଇଡ୍ରା ଦେଖିଛ, ଯେଉଁ ମିରିମିରା ବୋଲି କୁହାଯାଏ ହାଇଡ୍ରା, ତୁମର ସିଲେଣ୍ଟେରେଟା, ଅପସନ୍ ବି। 44 କ'ଣ ଅଛି ଦେଖ। 44, କୋଷଭିତ୍ତି କେଉଁ ପ୍ରକାର ଶ୍ୱେତସାରକୁ ନେଇ ଗଠିତ? କୋଷଭିତ୍ତି 44 ନମ୍ବର ଆନ୍ସର୍ ହେବ ପିଲାମାନେ ସେଲ୍ୟୁଲୋଜ୍।
ତାପରେ ଦେଖ, କେଉଁ କୋଷ ଅଙ୍ଗିକା ଝିଲ୍ଲି ନିର୍ମାଣ କାର୍ଯ୍ୟ ସାହାଯ୍ୟ କରେ? ଝିଲ୍ଲିରେ ତୁମର ଏଣ୍ଡୋପ୍ଲାଜମ ରେଟିକୁଲମ୍, ଅପସନ୍ ଡି ହେବ, ହେଲା। Endoplasm reticular, option D is the correct ଆନ୍ସର୍ଟି। ତାପରେ ଦେଖ ତୁମର 46, କମଣ୍ଡଳୁ ଗଛ କେଉଁ ଜାତିର? କମଣ୍ଡଳୁ ଗଛ ଲୁପ୍ତ ପ୍ରାୟ, ହେଲା। କମଣ୍ଡଳୁ ଗଛ ହେଉଛି ତୁମର ଲୁପ୍ତ ପ୍ରାୟ। ତାପରେ 47ର ପ୍ରଶ୍ନର ଆନ୍ସର୍ଟି ମୁଁ କହିଦେଉଛି ପିଲାମାନେ। 47, କେଉଁ ପ୍ରାଣୀକୁ ଶରୀରର ଟ୍ୟୁନିକ୍ ନାମକ ଆବରଣ କହିଥାଏ? ତାହାକୁ କ'ଣ କୁହାଯାଏ? ତାହାକୁ ତୁମର କୁହାଯାଏ ପିଲାମାନେ, ମୁଁ ଦେଖିଦେଉଛି, ମଲୁସ୍କା, ମଲୁସ୍କା କୁହାଯାଏ, ହେଲା। ଆନ୍ସର୍ଟି ତୁମର 47ର କ'ଣ ହେବ ଜାଣିଛ? ମଲୁସ୍କା ହେବ, ମଲୁସ୍କା ବା ଗେଣ୍ଡା। ମୁଁ ଲେଖିଦେଉଛି ଏଠାରେ ମଲୁସ୍କା, ହେଲା, ବା ଗେଣ୍ଡା। ତାପରେ 48 ଦେଖିବା। 48, କେଉଁ ପର୍ବର ପ୍ରାଣୀମାନଙ୍କୁ ପାଚକ ନଳୀଟି ମଣ୍ଡଳାକୃତି ବା ୟୁ କୃତି ହୋଇଥାଏ? କେଉଁ କୃତି? 48, ମଲୁସ୍କା। ଏପ୍ସ ମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଏପ୍ସ ମାନଙ୍କର, ଏହାର ଆନ୍ସର୍ ହେବ ପିଲାମାନେ 4। ତୁମର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତେ ଲାଇକ୍ କର। ଯେଉଁମାନେ 50ରୁ 50 ରଖିବା ପାଇଁ ଚାହୁଁଛ, ନିଶ୍ଚିତ ଭାବେ ଲାଇକ୍ କରିବ। ଯଦି ଚାହୁଁଛ 50ରୁ 50 ରଖିବି ମୁଁ ବୋଲି, ସମସ୍ତେ ଲାଇକ୍ କର ଆଉ ସମସ୍ତେ ସେୟାର କରିକି ଯେଉଁମାନେ ନୂଆ ଆସିଛ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ଅଗୁଣିତ ଗୁଣସୂତ୍ର ସଂଖ୍ୟା କେଉଁ କୋଷ ଥାଏ? କେଉଁ କୋଷ ଥାଏ? ତୁମର କାୟିକ କୋଷ। ଏ ଥିଲା ତୁମର ହ୍ୱାଇଟ୍ ପ୍ରଶ୍ନପତ୍ର। ଆଶା କରୁଛି ତୁମକୁ ସମସ୍ତ ଏକ୍ଜାମ୍ ଭଲ ହଉ। ଅଲ୍ the best ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।